ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତର ସପ୍ତମ ଶ୍ରେଣୀର ପ୍ରଶ୍ନମାଳା-୩, ଯାହା ବିଷୟ ରହିଛି ବର୍ଗ ନିର୍ଣ୍ଣୟ। ପ୍ରଶ୍ନମାଳା କରିବା। ୟା ପୂର୍ବରୁ ଆମେ ବର୍ଗ ନିର୍ଣ୍ଣୟ କରିବାର ଯେଉଁ ବିଭିନ୍ନ ପ୍ରଣାଳୀ ରହିଛି ତା'ର ଆଲୋଚନା କରିଛେ, ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି। ଯଦି ସେ ବର୍ଗ ନିର୍ଣ୍ଣୟ କରିବା ପ୍ରଣାଳୀର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛେ, ତେବେ ମୋର ୟୁଟ୍ୟୁବରେ ମୋର ଚ୍ୟାନେଲକୁ ସର୍ଚ୍ଚ କରିବେ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍, ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ ଗୁଡ଼ିକୁ ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଏବେ ଆମେ 1 ନମ୍ବର ପ୍ରଶ୍ନର ଉତ୍ତର କରିବା। 1 ନମ୍ବର ରହିଛି ଉପାଧାର ବ୍ୟବହାର କରି ବର୍ଗ ନିର୍ଣ୍ଣୟ କର। ଦେଖ, 1 ନମ୍ବର ଅଛି କ'ଣ? ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। ପ୍ରଶ୍ନ ରହିଛି 43ର ବର୍ଗ। ଦେଖ, ଏ ଯେଉଁ 43ର ବର୍ଗ ନିର୍ଣ୍ଣୟ କରିବା, 43ର ବର୍ଗ ଏଟାକୁ ଉପାଧାର ପ୍ରଣାଳୀରେ କରିବା। ଦେଖ, ଉପାଧାର ଆମେ ଜାଣିଛେ, ଉପାଧାର କ'ଣ ନା ଆଧାର। ଆଧାର ଜାଣିଛେ, 1ରେ 0 ଥିବା ସଂଖ୍ୟା ଗୁଡ଼ିକ ହେଉଛି ସବୁ ଆଧାର ସଂଖ୍ୟା, ଅର୍ଥାତ୍ 10, 100, 1000। ଏବଂ ଉପାଧାର କହିଲେ ଆଧାରର ଗୁଣନୀୟକ ବା ଗୁଣିତକକୁ ଉପାଧାର କୁହାଯାଏ। ତେବେ ଏଠି ଯେଉଁ ସଂଖ୍ୟା ରହିଛି 43, 43ର ଉପାଧାର କେତେ ହେବ ନା ଏହାର ଆଧାର ହେଉଛି 10 ଆଉ ଉପାଧାର ହେଉଛି 10ର 4 ଗୁଣ, ଅର୍ଥାତ 40 ହେଲା। ତେଣୁକରି ଆମେ 40 ଠାରୁ, ଉପାଧାର ଠାରୁ ଏଇ ସଂଖ୍ୟାଟି 43 ସଂଖ୍ୟାଟି 4 ଅଧିକ। ତେଣୁ ଏହାର ବର୍ଗ ନିର୍ଣ୍ଣୟ କଲାବେଳେ ଆମେ କ'ଣ କରିବା ନା ସଂଖ୍ୟାରେ ଯେତେ ଅଧିକ, ଅର୍ଥାତ 4 ହେଉଛି ବିଚଳନ, ଉପାଧାର ଠାରୁ 4 ଅଧିକ, ତେଣୁକରି ଯେତେ ଅଧିକ ସେତେ ଯୋଗ କରିବା। ବୋଲେ 43 ଯୋଗ 3, ଏବଂ ୟାକୁ ଆମେ ଗୁଣନ କରିବା କେତେରେ ନା ଉପାଧାର ପାଇଛେ ଆମେ କେମିତି ନା 10ର 4 ଗୁଣ ହେଉଛି 40। ଉପାଧାର ପାଇଲେ 10କୁ 4ରେ ଗୁଣି ମାରୁ, ସେମିତି ଆମେ ୟାକୁ ମଧ୍ୟ 4ରେ ଗୁଣିମା। ଇଏ ହେଲା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ରହିବ ଏଇ ଯେଉଁ ବିଚଳନ ରହିଛି 3, ଅର୍ଥାତ ଉପାଧାର ଠାରୁ ଯେଉଁ 3 ଅଧିକ ତାର ବର୍ଗ, 3ର ବର୍ଗ। ବୋଲେ ଏବେ ଦେଖ, ଆମେ ଆକୁ 43ରେ 3 ଯେଉଁ 46, 46କୁ ଗୁଣିବା କେତେରେ ନା ଏଇ 4ରେ ଗୁଣିବା। ତେଣୁ 4 ଲେଖିଦେଲେ ଏବଂ ଡାହାଣ ପାର୍ଶ୍ୱରେ ରହିବ 3ର ବର୍ଗ, ଅର୍ଥାତ ସିଧାସଳଖ ଭାବେ ଆମେ ଏଠି ମଧ୍ୟ 9 ଲେଖିପାରିବା। ହେଲା 9। ଏବେ କେତେ ହେଲା ନା ଡାହାଣ ପଟେ ତ 9 ରହିବ ଏବଂ ୟାକୁ ଗୁଣିଦେଲେ 4 ଚଉକ 24, 4 ରଖିଲା 2, 4 ଚଉକ 16, 2 18, ଏମିତି ହେଇଗଲା 1849 ହେଉଛି 43ର ବର୍ଗ। ତାପରେ ଅଛି 71ର ବର୍ଗ। ହେଲା, 71ର ବର୍ଗ। ଦେଖ, ସେମିତି ଏଠି ଆଧାର ହେଉଛି 10 ଏବଂ ଉପାଧାର ହେଲା କେତେ ନା 10ର 7 ଗୁଣ 70। ବୋଲେ ଉପାଧାର ଯଦି 70, 70 ଠାରୁ ଏଇ ସଂଖ୍ୟାଟି 1 ଅଧିକ ହେଲା, ତେଣୁକରି ଯେତେ ଅଧିକ ସେତେ 71ରେ ଯୋଗ କରିଦେବା। ବୋଲେ 71 ଯୋଗ 1 ଆଉ ଗୁଣନ କେତେ ନା 10ର 7 ଗୁଣ ହେଉଛି 70, ତେଣୁ ୟାକୁ ମଧ୍ୟ ଆମେ 7ରେ ଗୁଣିମା ଏବଂ ଡାହାଣ ପାର୍ଶ୍ୱରେ ରହିବ ଏ ଯେଉଁ ବିଚଳନ 1 ରହିଛି, 1ର ବର୍ଗ। ହେଲା, ଏଭଳି ଭାବରେ ଏବେ 71ରେ 1 ମିଶିଲେ ହେଲା କେତେ ନା 72 ହେଲା। 72କୁ କେତେରେ ଗୁଣିବା? 7ରେ, ଗୁଣନ 7। ଏବଂ ଏପଟେ 1ର ବର୍ଗ ହେଇଗଲା 1, 1ର ବର୍ଗ 1। ଏବେ କେତେ ହେଇଗଲା ନା 72କୁ 7ରେ ଗୁଣି ଦିଅ। 7 ଦୁଗୁଣେ 14, 4 ରଖିଲା 1, 7 ସତା 49, 1 50 ହେଲା। ଆଉ ଯେଉଁ 1ଟା ଏପଟେ ଡାହାଣ ପଟେ ଲେଖିଦେବା, ଗୋଟିଏ ଅଙ୍କ ରହିବ, କାରଣ ଆଧାର ହେଉଛି 10। ତାପରେ 92ର ବର୍ଗ, 92ର ବର୍ଗ ଦେଖ। 92 ହେଲେ ଆଧାର ହେଉଛି 10, ଉପାଧାର ହେଉଛି 10 ନୂଆ 90, 90 ହେଲା ଉପାଧାର ୟାର। ତେଣୁ 90 ଠାରୁ ଏ 2 ଅଧିକ, ତେଣୁ ଯେତେ ଅଧିକ ସେତେ ଯୋଗ କରିବା। 92 ଯୋଗ 2, ଆଉ ଗୁଣିବା କେତେରେ ନା ଆଧାରର 10 ଗୁଣ ହେଉଛି ଉପାଧାର, ତେଣୁ ୟାକୁ ଆମେ ଏ 9 ଗୁଣ, ତେଣୁ ୟାକୁ ଆମେ 9ରେ ଗୁଣିବା। ଏବଂ ଡାହାଣ ପଟେ ଏ ଯେଉଁ ବିଚଳନ 2 ରହିଛି, 2ର ବର୍ଗ ନେବା। ଏବେ ଦେଖ, 92ରେ 2 ଯୋଗ କଲେ 94, 94 ଗୁଣନ କେତେ? 9 ହେଲା। ଏବଂ ଏପଟେ 2ର ବର୍ଗ ହେଲା 4 ହେଲା। ଏବେ ଗୁଣି ଦିଅ, 9 ନୂଆ 81, 1 ରଖିଲା 8, 9 ଚଉକୁ 36, 36 8, 36 8 ହେଲା 44 ହେଲା। 49ରୁ 9 ଗୁଣ ହେଲା 441। ଆଉ ତାର ଡାହାଣ ପଟେ 4କୁ ଲେଖିବା, ଏଇ ଯେଉଁ 4 ବୋଲେ ହେଲା 4414, 92ର ବର୍ଗ। ଏବେ 305ର ବର୍ଗ ଦେଖ, 305ର ବର୍ଗ ୟାକୁ ଆମେ ଉପାଧାର ପ୍ରଣାଳୀରେ ନିର୍ଣ୍ଣୟ କରିବା। ଏଠି ଆଧାର ହେଉଛି କେତେ? 305। ୟାକୁ ଆଧାର ଆମେ 100 ନେବା। 100 ଆଧାର ନେଲେ 100ର 3 ଗୁଣ ହେଉଛି 300 ହେଲା। ତେବେ 300 ହେଲା ଉପାଧାର, ଉପାଧାର ଠାରୁ ଏଇଟା 5 ଅଧିକ, ତେଣୁ 305ରେ 5 ଯୋଗ କରିବା। 305 ଯୋଗ 5 ଏବଂ ତାକୁ ଗୁଣିବା କେତେରେ ନା ଆଧାର 100କୁ 3ରେ ଗୁଣିଲେ ଉପାଧାର ହେଉଛି, ତେଣୁ ୟାକୁ ମଧ୍ୟ ଆମେ 3ରେ ଗୁଣିବା। ଏବଂ ଡାହାଣ ପାର୍ଶ୍ୱରେ ରହିବ କେତେ? ଏଇ ଯେଉଁ 5 ବିଚଳନ ଅଛି, 5ର ବର୍ଗ। ଏଠି 5ର ବର୍ଗ କହିଲେ ଯେହେତୁ ଆଧାର 100 ନେଇଛେ, ଦୁଇଟି ଅଙ୍କ ରହିବ, ତେଣୁ 0 5ର ବର୍ଗ ବୋଲି ଆମେ ଲେଖିବା ହେଲା। ଏବେ ତାକୁ ଯୋଗ କରିଦିଅ। 305ରେ 5 ମିଶିଲେ 310, ତାକୁ ଗୁଣ 3ରେ ହେଲା। ଏବଂ ଏପଟେ ଡାହାଣ ପଟେ ରହିବ 5ର ବର୍ଗ 25, ଏପଟେ ଲେଖିଦେବା 25 ହେଲା। ଏବେ କେତେ ହେବ ନା ଗୁଣିଦେଲେ 3 0 0, 3 କେ 3, 3 ତିରିକି 9 ହେଲା। 310କୁ 3 ଗୁଣିଲେ 930, ତାର ଡାହାଣ ପଟେ ଲେଖା ହେବ 25 ହେଲା। 93,032 ହେଲା 305ର ବର୍ଗ। ଏବେ 75ର ବର୍ଗ, 75ର ବର୍ଗ ଆମେ ନିର୍ଣ୍ଣୟ କରିବା। ଦେଖ, ଇଏ ମଧ୍ୟ ସେମିତି ଆଧାର ଏଠି 10 ନେବା। 10 ଆଧାର ହେଲେ ହେଲା, ତାର ଉପାଧାର ହେଉଛି 10ର 7 ଗୁଣ 70। ଏବେ 75ଟି ହେଉଛି 70 ଠାରୁ 5 ଅଧିକ, ତେଣୁ ଯୋଗ 5, 75 ଯୋଗ 5 ହେଲା। ତାକୁ ଗୁଣିବା ଏବେ କେତେରେ ନା 7ରେ ଗୁଣିବା, ଯେହେତୁ ଆଧାରକୁ ଆମେ 7ରେ ଗୁଣିଛେ ହେଲା, ତେଣୁ 7ରେ ଗୁଣିବା। ଏବଂ ଡାହାଣ ପାର୍ଶ୍ୱରେ ଏ ଯେଉଁ ବିଚଳନ 5 ରହିଛି, 5ର ବର୍ଗ ନେବା। 5ର ବର୍ଗ, ଏଠି ଆଧାର 10 ହେଇଥିବାରୁ କେବଳ ଗୋଟିଏ ଅଙ୍କ ରହିବ। ଏବେ ଦେଖ, 75ରେ 5 ମିଶିଲେ ହେଇଗଲା 80। 80ରେ ଗୁଣିବା କେତେ? 7 ଗୁଣିବା।
ଏବଂ ଏପଟେ ଯେଉଁ 5ର ବର୍ଗ ଡାହାଣ ପଟେ ଲେଖିବା। 5ର ବର୍ଗ ହେଉଛି 25, କିନ୍ତୁ ଏଠି କ'ଣ ହେଉଛି ନା ଗୋଟିଏ ଅଙ୍କ ଡାହାଣ ପଟେ ରହିବ, ଯେହେତୁ ଆଧାର 10 ଅଛି। ତେଣୁକରି ଏ ଯେଉଁ 25କୁ ଆମେ ଏମିତି ଲେଖିବା, 2 ହାସିଲି କରିଦେବା, ଏ 2ଟା ଏପଟେ ବାମ ପାର୍ଶ୍ୱ ଅଙ୍କରେ ଯୋଗ କରିବା। ହେଲା, ଏବେ ଗୁଣି ଦିଅ, 7 0 0। ଆଉ ଏଇଟାକୁ ମଧ୍ୟ ଆମେ ଏମିତି ଲେଖିଦିଅ, ଆଉ ଗୋଟେ ଷ୍ଟେପ୍ ଏଇଠି ଅଧିକା କରିଦେବା, ଯେହେତୁ ହାସିଲି ରହୁଛି। 7 0 0, 7 ଅଷ୍ଟା 56 ହେଲା। ଏ ଗୁଣି ଦେଲେ 560 ହେଲା। ଏଇ ଯେଉଁ 2 ହାସିଲି 2ଟା ଏଥିରେ 560ରେ ଯୋଗ କଲେ 562, ଆଉ 5 ଲେଖି ବୋଲେ 5625 ହେଉଛି ଏହାର ବର୍ଗ। ଇଏ ଥିଲା 1 ନମ୍ବର ପ୍ରଶ୍ନର ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା ଉପାଧାର ପ୍ରଣାଳୀରେ। 2 ନମ୍ବର ପ୍ରଶ୍ନ ଅଛି, ଯାବଦୁନମ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କର। ବୋଲେ ଯାବଦୁନମ ପ୍ରଣାଳୀ କହିଲେ କ'ଣ, ସମ୍ୟକ ସୂଚନା ଦେଇଦେବା। ଯାବଦୁନମ ପ୍ରଣାଳୀ କହିଲେ ସଂଖ୍ୟା ଗୁଡ଼ିକ ଆଧାର ସଂଖ୍ୟା ଠାରୁ କମ୍ ହୋଇଥିଲେ ସେ ସଂଖ୍ୟା ଗୁଡ଼ିକୁ ଆମେ ଯାବଦୁନମ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। ଅର୍ଥାତ୍ 100, 10, 1000, 10,000 ଏଇସବୁ ସଂଖ୍ୟା ଠାରୁ କମ୍ ସଂଖ୍ୟାର ବର୍ଗ ଏଇ ଯାବଦୁନମ ପ୍ରଣାଳୀରେ ନିର୍ଣ୍ଣୟ କରି ହେବ। ଏହାର ସୂତ୍ର ହେଉଛି ଯାବଦୁନମ ତାବଦୁନୀକୃତ୍ୟ ବର୍ଗଂ ଚ ଯୋଜୟେତ୍। ଅର୍ଥାତ୍ ସଂଖ୍ୟାଟି ଆଧାର ଠାରୁ ଯେତେ କମ୍ ସେତେ ବିୟୋଗ କରିବା ଏବଂ ତାର ବର୍ଗ ଡାହାଣ ପାର୍ଶ୍ୱରେ ଲେଖିବା। ଏ ହେଉଛି ତାର ସୂତ୍ର, ଯାବଦୁନଂ ତାବଦୁନୀକୃତ୍ୟ ବର୍ଗଂ ଚ ଯୋଜୟେତ୍। ଠିକ୍ ଅଛି, ଏବେ ଆମେ ପୂର୍ବରୁ ତ ଶିଖିଛେ, ତାର ଏବେ କରିବା। ପ୍ରଥମେ ଆମେ 9ର ବର୍ଗ ନିର୍ଣ୍ଣୟ କରିବା। 9 କହିଲେ 9ର ଆଧାର ହେଉଛି 10 ହେଲା, ଏବଂ ଆଧାର ଠାରୁ ସଂଖ୍ୟାଟି 1 କମ୍, ତେଣୁ 9ରୁ 1 ବିୟୋଗ କରିବା, 9 ଫେଡ଼ାଣ 1, ଇଏ ହେଲା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ କେତେ ରହିବ ନା ଏଇ ବିଚଳନ ଯେଉଁ 1 ରହିଲା, 1କୁ କୁହାଯାଏ ବିଚଳନ, ଯେ ଯେତେ କମ୍ ସେତେ ସେଇଟା ବିଚଳନ। ତେବେ ତାର ବର୍ଗ ଡାହାଣ ପଟେ ହେଲେ କେତେ ହେଲା ନା 9, 9ରୁ 1 ଗଲେ 8 ଏବଂ 1ର ବର୍ଗ 1, ତାହେଲେ ଲେଖିଦେଲେ 1, 9ର ବର୍ଗ ହେଇଗଲା 81। ସେମିତି 97ର ବର୍ଗ ଦେଖ, ଏଠି ଲେଖିଦେଉଛି 97ର ବର୍ଗ। 97ର ବର୍ଗ କେତେ ହେବ? 97ର ଆଧାର ହେଉଛି 100, 100 ଠାରୁ 97 କେତେ? 3 କମ୍, ତେଣୁ 97ରୁ 3 ବିୟୋଗ କରିବା। 97 ବିୟୋଗ 3, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ବିଚଳନର ବର୍ଗ ବୋଲେ 3ର ବର୍ଗ ବୋଲେ 3, ଏଠି ଆମେ ଯେହେତୁ ଆଧାର 100, ତେଣୁ ଏଠି 0 3 ନେବା, କାରଣ ଏପଟେ ଦୁଇଟି ଅଙ୍କ ରହିବ। ହେଲା, ଏବେ ଦେଖ, 97ରୁ 3 ଗଲେ 94, ଆଉ 3ର ବର୍ଗ 9। ଏବେ 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏପଟେ ଡାହାଣ ପଟେ ଦୁଇଟି ଅଙ୍କ ରହିବ, ତେଣୁକରି ଆମେ 0 9 ଲେଖିବା। ହେଲା, ବୋଲେ 9409 ହେଉଛି 97ର ବର୍ଗ। ଏବେ 89ର ବର୍ଗ, 89ର ବର୍ଗ ଦେଖ, 89 ଆଧାର 100, 100 ଠାରୁ 89 11 କମ୍, ତେଣୁ ଇ ସଂଖ୍ୟାରୁ 11 ବିୟୋଗ କରିବା। 89 ଫେଡ଼ାଣ 11, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 11ର ବର୍ଗ, ବିଚଳନର ବର୍ଗ ବୋଲେ 11ର ବର୍ଗ, 11 ତ ଦୁଇଟି ଅଙ୍କ ଅଛି, ଆଉ ଶୂନ ଆବଶ୍ୟକ ପଡ଼ିଲାନି। ଏବେ ଦେଖ, 89ରୁ 11 ଫେରିଲେ 9ରୁ 1 ଗଲେ 8, 8ରୁ 1 ଗଲେ 7, 78। ଏବେ 11ର ବର୍ଗ, ଏଇଠି ଦେଖ, 11ର ବର୍ଗ କେତେ ନା 121। 121 ହେଲେ 21 ଲେଖିବା, କାରଣ ଏପଟେ ଦୁଇଟି ଅଙ୍କ ରହିବ, ଆଉ 1କୁ ହାସିଲ ନେବା। ହେଲା, ଏଇ ଯେଉଁ 1 ହାସିଲି, ତାକୁ ଆମେ 78 ସହିତ ଯୋଗ କରିଦେବା। ତେବେ 78ରେ ଯୋଗ କଲେ 79 ଆଉ 21, 7921 ହେଲା 89ର ବର୍ଗ। ଏବେ 998ର ବର୍ଗ, 998ର ବର୍ଗ ଦେଖ। 998ର ଆଧାର ହେଉଛି 1000 ଏବଂ 1000 ଠାରୁ 998 ସଂଖ୍ୟାଟି 2 କମ୍। ତେଣୁ ଏଥିରୁ ଆମେ କ'ଣ କରିବା? ଏହାର ବିଚଳନ ହେଇଗଲା 2, ଏଥିରୁ 2 ବିୟୋଗ କରିବା ବୋଲେ 998 ବିୟୋଗ 2, ଯେହେତୁ 2 କମ୍, ଯେତେ କମ୍ ସେତେ ବିୟୋଗ କରିବା। ଏବଂ ଡାହାଣ ପାର୍ଶ୍ୱରେ 2ର ବର୍ଗ ରହିବ। ଏଠି ଆଧାର 1000 ହେଇଥିବା କାରଣରୁ ଏପଟେ ତିନୋଟି ଅଙ୍କ ରହିବ, ତେଣୁ ଯୋଡ଼ିଏ ଶୂନ ଦେବା ଆଉ 2ର ବର୍ଗ ହେଲା, ଏଭଳି ଲେଖିବା। ଏବେ 998ରୁ 2 ବିୟୋଗ କଲେ 996, 996। ଏବଂ ଏଠି 2ର ବର୍ଗ ହେଉଛି କେତେ? 4। 4 ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମକୁ ଆଉ ଦୁଇଟି ଶୂନର ଆବଶ୍ୟକ ପଡ଼ୁଛି ତିନୋଟି ଅଙ୍କ ହେବା ପାଇଁ। ତେଣୁ 0 0 2 ଲେଖିବା, ଏ 4 0 0 4 ଲେଖିବା। ହେଲା, ଇଏ ହେଉଛି 998ର ବର୍ଗ, 996004। ଏବେ 995ର ବର୍ଗ ନିର୍ଣ୍ଣୟ କରିବା। 995ର ବର୍ଗ ଦେଖ, ଆଧାର ହେଲା 1000, 1000 ଠାରୁ 5 କମ୍, ତେଣୁ ଏଥିରୁ 5 ବିୟୋଗ କରିବା ବୋଲେ 995 ବିୟୋଗ 5, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 5ର ବର୍ଗ ବୋଲେ ଏଠି ତିନୋଟି ଅଙ୍କ ରହିବ, 0 0 5ର ବର୍ଗ ଲେଖିବା। 995ରୁ 5 ବିୟୋଗ କଲେ 990 ଏବଂ 5ର ବର୍ଗ 25। 25 ଯେହେତୁ ଦୁଇ ଅଙ୍କ ହେଲା, ଆମକୁ ତିନୋଟି ଅଙ୍କ ଦରକାର ରାଇଟ୍ ସାଇଡ଼୍ରେ। ଯେହେତୁ ଦୁଇଟି ଅଙ୍କ ହେଉଛି, ତେଣୁ ଗୋଟିଏ ଶୂନର ଆବଶ୍ୟକ ପଡ଼ୁଛି। ତେଣୁ ଏଠି ଲେଖିବା 0 25, 5ର ବର୍ଗ 25, 0 ଆଉ 25। ଇଏ ହେଲା 995ର ବର୍ଗ, 990025। ଏବେ 2 ନମ୍ବରରେ ଥିବା ସବୁ ପ୍ରଶ୍ନର ସମାଧାନ ସରିଯାଇଛି। ଏବେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ, ଯାବଧିକମ୍ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କର। ହେଲା, ଯାବଧିକମ୍ ପ୍ରଣାଳୀ ହେଲା ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ। ବୋଲେ ଆଧାର ଯଦି 10, 10 ଠାରୁ ବଡ଼ ସଂଖ୍ୟା, 100 ଠାରୁ ବଡ଼ ସଂଖ୍ୟା, 1000 ଠାରୁ ବଡ଼ ସଂଖ୍ୟା, ଏସବୁ ସଂଖ୍ୟାର ବର୍ଗ ଆମେ ଏଇ ଯାବଧିକମ୍ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ତେବେ ଯାବଧିକମ୍ ପ୍ରଣାଳୀରେ ତାର ସୂତ୍ର ହେଉଛି ଯାବଧିକମ୍ ତାବଦ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍। ବୋଲେ ଯାବଧିକମ୍ ଯେତେ ଅଧିକ, ସଂଖ୍ୟାଟି ଆଧାର ଠାରୁ ଯେତେ ଅଧିକ ତାର ସେତେ ଯୋଗ କରିବା ସଂଖ୍ୟାରେ ଏବଂ ତାର ବର୍ଗ ଡାହାଣ ପାର୍ଶ୍ୱରେ ଲେଖିବା। ଇଏ ହେଉଛି ତାର ସୂତ୍ର। ଏବେ ସେ ପ୍ରଣାଳୀରେ ଆମେ ବର୍ଗ ଗୁଡ଼ିଏ ନିର୍ଣ୍ଣୟ କରିବା। 13ର ବର୍ଗ ପ୍ରଥମେ ଦେଖ। 13ର ବର୍ଗ, 13ର ବର୍ଗ କହିଲେ ଏଠି ଆଧାର ହେଉଛି 10, 10 ଠାରୁ ସଂଖ୍ୟାଟି 3 ଅଧିକ, ତେଣୁ ତାବଦୁନୀକୃତ୍ୟ ଯେତେ ଅଧିକ ସେତେ ଯୋଗ କରିବା। ବୋଲେ 13 ଯୋଗ 3, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ରହିବ 3ର ବର୍ଗ, ବୋଲେ 3ର ବର୍ଗ ହେଲା ବର୍ଗಂ ଚ ଯୋଜୟେତ୍। ବୋଲେ 13ରେ 3 ମିଶିଲେ ହେଲା 16, ଆଉ 3ର ବର୍ଗ ହେଉଛି 9 ହେଲା। ବୋଲେ 169 ହେଉଛି 13ର ବର୍ଗ। ସେଭଳି 18ର ବର୍ଗ ଦେଖ, 18ର ବର୍ଗ ନିର୍ଣ୍ଣୟ କରିବା। 18ର ବର୍ଗ ହେଲା 18 ହେଉଛି ଆଧାର 10 ଠାରୁ 8 ଅଧିକ, ତେଣୁ 18 ଯୋଗ 8, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ରହିବ କେତେ ନା 8ର ବର୍ଗ। ହେଲା, ଏବେ 18ରେ 8 ଯୋଗ କଲେ 8 8 16, 26। ଆଉ ଏ ଯେଉଁ 8ର ବର୍ଗ ହେଉଛି କେତେ? 64। 8 ଅଷ୍ଟା 64 ହେଲେ ଏପଟେ ଯେହେତୁ ଆଧାର 10, ଗୋଟିଏ ଅଙ୍କ ରହିବ, ତେଣୁ 4 ଲେଖିବା, 6 ହାସିଲ ହେଲା। ଏବେ ଏ 6କୁ ଆମେ ଯୋଗ କରିଦେବା କେତେରେ? 26ରେ। 26ରେ 6 ମିଶିଲେ 6 6 12 ବୋଲେ 32, 32 ଆଉ ଏ 4, 324 ହେଉଛି 18ର ବର୍ଗ। ଏବେ 105ର ବର୍ଗ ଦେଖ। 105ର ବର୍ଗ ହେଲା, ଇଏ ସେମିତି ଆଧାର ଠାରୁ ଆଧାର ହେଉଛି 100, 100ରୁ 5 ଅଧିକ, ତେଣୁ 105 ଯୋଗ 5, 105 ଯୋଗ 5, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 5ର ବର୍ଗ, 5 କହିଲେ ଏଠି 0 5 ଲେଖିବା, ଯେହେତୁ ଆଧାର ହେଉଛି 100, 0 5ର ବର୍ଗ। ଏବେ 105ରେ 5 ମିଶିଲେ ହେଇଗଲା 110 ଏବଂ 5ର ବର୍ଗ 25, ଦୁଇଟି ଅଙ୍କ ହେଲା, ତେଣୁ ଆଉ ଶୂନ ଆବଶ୍ୟକ ନାହିଁ, ସିଧା ଆମେ 25 ଲେଖିବା। ହେଲା, ଇଏ ହେଲା 11,025 ହେଉଛି 105ର ବର୍ଗ। ଏବେ 1012ର ବର୍ଗ ଆମେ ନିର୍ଣ୍ଣୟ କରିବା। 1012ର ବର୍ଗ ହେଲା, 1012ର ବର୍ଗ ନିର୍ଣ୍ଣୟ କଲେ ଏଠି ଆଧାର ହେଉଛି 1000, 1000 ଠାରୁ 12 ଅଧିକ, ତେଣୁକରି ଆମେ ଏଥିରେ 12 ଯୋଗ କରିବା। 1012 ଯୋଗ 12 ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 12ର ବର୍ଗ, 12 ବର୍ଗ ଏଠି ଆଧାର ଯେହେତୁ 1000, ତିନୋଟି ଅଙ୍କ ରହିବ ଡାହାଣ ପଟେ, ତେଣୁ 12 0 ଲେଖିକି ଆମେ 12 ଲେଖିବା ଏବଂ ତାର ବର୍ଗ ହେଲା। ଏବେ 1012ରେ 12 ଯୋଗ କଲେ 1024। ଆଉ ଏଠି 12ର ବର୍ଗ କେତେ? 12ର ବର୍ଗ ଆମେ ଜାଣିଛେ 144, ତେଣୁ 144 ତ ତିନି ଅଙ୍କ ହେଲା, ଏଠି ଆଉ ଶୂନ ଆବଶ୍ୟକ ପଡ଼ିବ ନାହିଁ, ସିଧା 144 ଲେଖିଦେଲେ ହେଲା। ଏ ହେଉଛି 1012ର ବର୍ଗ, 10124144। ଏବେ 1,00,009ର ବର୍ଗ, 1,00,009, 1,00,009ର ବର୍ଗ ଦେଖ, ଏଠି 1,00,009 କହିଲେ ଏଠି ଆଧାର ହେଉଛି ଲକ୍ଷେ, 1 ଲକ୍ଷ, ତେଣୁ ଲକ୍ଷେ ଠାରୁ 9 ଅଧିକ, ତେଣୁ ଆମେ ଏଥିରେ ପୁଣି 9କୁ ଯୋଗ କରିବା ବୋଲେ 1,00,009 ଯୋଗ 9, ଇଏ ହେଲା ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ 9ର ବର୍ଗ ନିଆଯିବ। 9ର ବର୍ଗ ନେଲେ ଏଠି କେତୋଟି 1 ଲକ୍ଷରେ ରହୁଛି କେତୋଟି ଶୂନ? 5ଟି ଶୂନ ରହୁଛି, ତେଣୁକରି ଏପଟେ 5ଟି ଅଙ୍କ ରହିବ। ହେଲା, 5ଟି ଅଙ୍କ ରହିଲେ ଆମେ ଏଠି ଶୂନ 4ଟା ଲେଖିବା ଆଉ 9ର ବର୍ଗ ଏମିତିକିରି ଲେଖିବା। ହେଲା, ଏବେ ଦେଖ, 1,00,009ରେ 9 ମିଶାଇଲେ 1,00,018, 1,00,018 ହେଲା। ଏବଂ ସେଥିରେ ତାର ଡାହାଣ ପଟେ ରହିବ କେତେ ନା 9ର ବର୍ଗ, 9 ନୂଆ 81, କିନ୍ତୁ ଅଙ୍କ ସଂଖ୍ୟା କେତେ? 5ଟି ଅଙ୍କ ହେଲା। 5ଟି ଅଙ୍କ ଯେହେତୁ ରହିବ, 9 ନୂଆ 81 ହେଲା, ଆଉ 3ଟି ଶୂନ ଦେବାକୁ ପଡ଼ିବ, ତେଣୁ 3ଟି ଶୂନ ଦେବା ଆଉ 81 ଲେଖିବା। ଇଏ ହେଉଛି ଆମର 1,00,009ର ବର୍ଗ, 10001800081। ଠିକ୍ ଅଛି, ଏବେ 3 ନମ୍ବରର ସମସ୍ତ ପ୍ରଶ୍ନ ସରିଯାଇଛି। ଏବେ 4 ନମ୍ବର